ଭାଇ, ସେଇଠି ଭାଇ ଯେଉଁ ମୁଁ ସେପଟେ ଥିଲି ତ ଏଇ ଝରକାରେ ଦେଖେଇଲା ଭାଇ। ଭାଇ, ଆଖି ମାନେ ଏତେ କଳା କଳା ଥିଲା କି ଭାଇ, ସେପଟରେ ଆସି ମୁଁ ବୁଲିକି ପଳେଇ ଆସିଲି ଭାଇ। ଭାଇ, କେତେ ଭାଇ ଗୋଟେ ସେଠି ଥିଲା ଭାଇ। ରାତିରେ ଏଠିକା ଲୋକମାନେ ଯାଇ କହୁଛନ୍ତି, ମାନେ ରାତିରେ ଭାଇ ମାନେ କବାଟ ଫବାଟ ଝରକା ଭାଇ ଏତେ ଜୋର ମାନେ ଦୁଲମାଦଲ କରେ କିଏ ସେ ଭାଇ ଏମାନେ ଜାଣିନାହାନ୍ତି। ବଟ୍ କିଏ ତ ଭାଇ ଅଛି ଗୋଟେ ଯାହାକି ଆକ୍ଟିଭିଟି ରାତିରେ ବହୁତ ଏମିତି ଲାଗୁଛି ଭାଇ, କିଏ କାହାକୁ ଏଇଠି ବସିକି ଖାଉଥି ପକେଇଛି ଭାଇ।
ତ ଭାଇ, ଆଜି ଆମେ ଯାଇଥିଲୁ ଗୋଟେ ଏମିତିଆ ଗୋଟେ ଜଙ୍ଗଲକୁ, ଯେଉଁଥିରେ କି ଭାଇ ଚାରିପଟେ ଜଙ୍ଗଲ ଆଉ ମଝିରେ ରହିଛି ସ୍କୁଲଟି। ଆଉ ଭାଇ, ଏଥିରେ ଏମିତି ଆକ୍ଟିଭିଟି ହେବ ଆଉ ଆମ ସାଙ୍ଗରେ ଏମିତି ହେବ ବୋଲି ତ ଆମେ ଭାବୁଥିଲୁନି। ତ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, ଶିବାୟ, ହର ହର ମହାଦେବ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ଭାଇ, ଆଜିର ବ୍ଲଗ୍ଟି କି ଆପଣମାନଙ୍କୁ ଯାହାକି କହିଥିଲି, ସର୍ଟସରେ ଜଣେଇଥିଲି, ବଟ୍ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବାର ଅଛି। ତ ଭାଇ, ଆଜି ଆମେ ଯାହାକି କୁପାରେ ଗୋଟେ ହଣ୍ଟେଡ଼ ଯାହାକି ମଠ ବା ଆଶ୍ରମ ବି କହିପାରିବେ, ଯାହାକି 5-6 ବର୍ଷ ହେବ ପ୍ରାୟ ବନ୍ଦ ହେଇଗଲାଣି। ତ ସେଇଠିକି ଆମେ ଆଜି ଯିବାର ଅଛି ଲୋକେସନ୍, ଯାହାକି ମୋର ଜଣେ ଫ୍ରେଣ୍ଡ ହିଁ ମୋତେ ସେ ଜଣେଇଥିଲା, ସେ ଲୋକେସନ୍ ବିଷୟରେ ସବୁ କଥା କହିଥିଲା। ଯାହାକି ଭାଇ ସେଥିରେ ଯାହାକି ମାନେ ଆମର ଯାହାକି ଖରାବେଳେ ଯାହାକି ଅଲମୋଷ୍ଟ 12ଟା 1ଟା ଟାଇମ୍ର ଯାହାକି ଭାଇ କିଛିଟା ଆକ୍ଟିଭିଟି ହୁଏ। ବଟ୍ ବେସିକାଲି ଆକ୍ଟିଭିଟିଟା ଆମର ଯାହାକି ଦିନବେଳା ଅଧିକାଂଶ ହୋଇଥାଏ, କାହିଁକିନା ସେଥିରେ ଥିବା ସେ ଘର ମାନେ ଏପରି ହୁଏ କି ମାନେ ପିଟେ, ମାନେ କିଏ କହିବ କବାଟ କିଏ ପିଟୁଛି। ଦେନ୍ ତାପରେ ଏମିତି ଲାଗିବ କି ଭାଇ ଆପଣ ମାନେ ସେ ଛାତ ଉପରେ କିଏ ଚଢ଼ି ଯାଉଛି। ମାନେ ଛାତର ଭାଇ ବେଶୀ ବଡ଼ କହୁଥିଲା ଏରିଆରେ ସେ ନାହିଁ ବୋଲି ଘରଟା, ମାନେ ଦୁଇ ତିନିଟା, ମୁଁ ବି ଠିକ୍ସେ ଜାଣିନାହିଁ ଭାଇ, ଆପଣଙ୍କୁ ଗଲେ ମୁଁ ଦେଖି କ୍ଲିୟର୍ କରିଦେବି। ଆଉ ତା ପାଖରେ ମଧ୍ୟ ଗୋଟେ ଆମର ଯାହାକି କୁପର ଶୂନ୍ୟ ମଣ୍ଡପ, ଯାହାକି ତା ପାଖରେ ବି ଅଛି ମନ୍ଦିର, ଆପଣ ବ୍ଲଗ୍ରେ ଦେଖେଇଥିବି। ବଟ୍ ସେଠି ବ୍ଲଗ୍ ପ୍ରାୟ କରିନାହିଁ, ପ୍ରାୟ କରିଛି ବୋଧେ, ବଟ୍ ମୋର ବି ଖ୍ୟାଲ ନାହିଁ, କାହିଁକିନା ଏଠି ଭାଇ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ। ବଟ୍ ଆମେ ସେ ଜଙ୍ଗଲରେ ଥିବା ସେଇ ଘର ପାଖକୁ ଆଜି ଯିବା, ଦେନ୍ ଆଜି ବ୍ଲଗ୍ କରିବା। ତ ଭାଇ, ବହୁତ ରିସ୍କ ଅଛି ଭାଇ। ଆଉ ସେ କହୁଥିଲା ଭାଇ ମାନେ ରିସ୍କ ବହୁତ ଅଛି, କାହିଁକିନା ତୋ ସାଙ୍ଗରେ କିଛି ବି ହେଇପାରେ। ବଟ୍ ମୁଁ ଏକା ତ ଭାଇ ମୋତେ ଲାଗିଲା ସେଇଆ, ତ ସେଥିପାଇଁ ମୋ ଫ୍ରେଣ୍ଡକୁ କଲ୍ କରିଛି, ସେ ଆସିଲେ ମୋ ସାଙ୍ଗର ମୋର ଯିବୁ। ଆଉ ଏବେ ଯାଇକି ଅଲମୋଷ୍ଟ ଭାଇ ଟାଇମ୍ ବାଜି ସାରିଲାଣି, ଯାହାକି ଆମର ଭାଇ 11:30 ପାଖାପାଖି ମିନ୍ସ ହେଉଛି। ଆମେ ଯାଇକି ଏଠି ପହଞ୍ଚିକି ଆରାମସେ ସୁଟ୍ କରିପାରିବୁ ଆରାମସେ ବୋଲି। ଭାଇ, ରିସ୍କ କ'ଣ ଅଛି ଭାଇ ସେଇଟା, ବଟ୍ ଆପଣମାନଙ୍କୁ କହିଛି ଭାଇ, ଆପଣ ଭଲ ପାଇବା ହିଁ ମୋତେ ଉପରକୁ ନେଇପାରିବ, ଘୋଷ୍ଟ ବ୍ଲଗ୍ରେ ଆହୁରି ମୋଟିଭେଟ୍ ହେଇପାରିବ। ତ ଭାଇ, ଭ୍ୟୁ ଦେଖାର ଭାଇ, ମୋତେ ଭ୍ୟୁ, ଲାଇକ୍, ସବସ୍କ୍ରାଇବ୍ କର ଭାଇ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଗୋଟେ ଗୁହାରି, ଏତିକି ଭାଇ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ସୋ ସେ ହିଁ ତ ରେଡ଼ି ହେଇସାରିଲାଣି, ତ ଚାଲ ଯିବା ସିଧା ଯାଇକି ଆମେ ଦେଖାଯିବା ଆମ ଲୋକେସନ୍ ପଏଣ୍ଟରେ। ଚାଲ ଭାଇ, ଆଜିର blog ghost of haunted in forest house। ଚାଲ। ପ୍ରଥମେ ଦେଖିଦିଅନ୍ତୁ କି ଏ ଗଛଟା ଯାଇକି ପୁରା ଏ ଜଙ୍ଗଲ ମଝିରେ ଅଛି, ମାନେ ଏପଟରୁ ପୁରା ଜଙ୍ଗଲ ଅଛି ଭାଇ। ଚାରିପଟେ ପୁରା ଜଙ୍ଗଲ ରହିଛି, ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏଇଠୁ ଯାଇକି 600-700 ମିଟର ଗନେ ବାହାରକୁ ଯାଇକି ରାସ୍ତା ଅଛି। ତ ଯାହାକି ଭାଇ ଏ ଯେଉଁ ଘରଟା, ତାପରେ ଏଇଟା ଖାଲି ଜଷ୍ଟ ରାସ୍ତା ଚଳପ୍ରଚଳ କରୁଛନ୍ତି। ଆଉ ଏଠି କିଛି ଘର ଦ୍ୱାର ଅଛି ବୋଲି ଭାଇ ଏ ରାସ୍ତା ଏଇଭଳି ଅଛି, ନହେଲେ ଭାଇ ପୁରା ଭାଇ ପଡ଼ିଯାଇଥାନ୍ତା, ପଡ଼ିଯାଇଥାନ୍ତା। ଆଉ ପଡ଼ିଆଟା ମଧ୍ୟ ଆଉ ଦେଖିପାରୁଥିବେ ଭାଇ, ସେ ରାସ୍ତାଟା ମାନେ ସେ ଘରଟା ଯେଉଁ ଅଛି ଗଛପତ୍ର ସାଙ୍ଗରେ ଭାଇ ଦିନବେଳାଠୁ ଭାଇ ଠିକ୍ଠାକ୍ ଅଛି, ବଟ୍ ରାତି ହେଲେ ଭାଇ କେତେ ହଣ୍ଟେଡ଼ ଲାଗୁଥିବ ଭାଇ, ଆପଣ ନିଜେ ହିଁ ଦେଖନ୍ତୁ ଭାଇ, ନିଜେ ହିଁ ଠରନ୍ତୁ, ଦେଖିଲେ ଭାଇ। ସୋ ଗାଇସ୍, ଫାଇନାଲି ଆସିକି ଆମେ ସେଇ ପ୍ଲେସ୍ରେ ପହଞ୍ଚି ସାରିଛନ୍ତି, ଯେଉଁ ପ୍ଲେସ୍ରେ କି ଭାଇ ଏଇଟା ଗୋଟେ ଯାଇକି ଆମର ମାନେ ଭାଇ କ'ଣ ସ୍କୁଲଟେ। ତ ସେ ଟାଇମ୍ରେ ପୁରୁଣା ସ୍କୁଲ ଥିଲା। ତ ଭାଇ ଏବେ ଯେ ଯାଇକି ଭଙ୍ଗାରୁ ଯାଇକି ପଡ଼ିଛି। ତ ସେ ସ୍କୁଲରେ ଯାଇକି ଆମେ ଆସିକି ବାହାରେ ଏବେ ଅଛୁ। ତ ଆପଣଙ୍କୁ ସବୁ ଭିଡ଼ିଓ ଯାଇକି ମାଧ୍ୟମରେ ଦେଖେଇମୁ। ସୋ ଚାଲ ଭାଇ ଯିବା। ଦେଖିବା ମୋ ଫ୍ରେଣ୍ଡକୁ ନେଇକି ଆସିଛି ଭାଇ, ଏତେ ଜୋର ଡର ଲାଗିଲା ଯାଇକି ମୋ ଫ୍ରେଣ୍ଡକୁ ମଧ୍ୟ କହିଲି। ତ ଆମେ ସାଙ୍ଗରେ ଯାଇକି ଦୁହେଁ ଆସିଛୁ ଭାଇ, ବହୁତ ହି ହଣ୍ଟେଡ଼ ପ୍ଲେସ୍ ଅଛି। ସୋ ଚାଲ ଯିବା। ଯାହାକି ଆମର ସାଇକେଲ ସେଠି ରଖିଦେଇଛୁ। ତ ଏଇଠି ଯାଇକି କିଛି ବାଥରୁମ୍ ରହିଛି। ତ ଏ ଭାଇ କିଛି ବାଥରୁମ୍ ସିମ୍ପଲି ରହିଛି। ତ ଏଇ ବାଟରୁ ଆମେ ଯିବା ଏଣ୍ଟ୍ରାନ୍ସ, ଯାହାକି ଇଏ ମୋ ଫ୍ରେଣ୍ଡ ସେଣେ ପଳେଇଲାଣି। ତ ଇଏ ଦେଖିପାରୁଥିବେ କିଛି ରହିଛି ଯାହାକି ଲାଟ୍ରିନ୍ ସେ ଟାଇମ୍ର। ଦେନ୍ ଏଠି ଭାଇ ଦେଖିପାରୁଥିବେ କିଛି ମାନେ ଯାହାକି ଭାଇ ଘର ଯାଇକି ଭାଇ ଅଧା ଅଧି ରହିକି ପଡ଼ିଛି, ମାନେ ସ୍କୁଲ ଯାହାକି କରୁଥିଲେ। ଯାହାକି ମୋ ଫ୍ରେଣ୍ଡ କହୁଥିଲା ଯାହାକି ଏଠି ସ୍କୁଲ ସେ ଟାଇମ୍ରେ କରାଯାଉଥିଲା, ବଟ୍ ଯାହାକି ଏଠି ବି ସେଇ କାମ ସବୁ ଭୂତ ପ୍ରେତ ଆତ୍ମା ସବୁ ଆସିବା ଦ୍ୱାରା ବନ୍ଦ କରିଦେଲେ, ଯାହାକି କାମ ଅଧା ରହିଗଲା। ଏଠି ଦେଖିପାରୁଥିବେ ଯାଇ ଗଛପତ୍ର ଭିତରେ ଉଠି ସାରିଛି। ଆଉ ସେଠି ମଧ୍ୟ ଦେଖିପାରୁଥିବେ ସବୁ ଯାଇକି ହେରମ ହେଇକି ପଡ଼ିଛି ଭାଇ, ଭେରି ହଣ୍ଟେଡ଼ ଅଛି ଭାଇ।
ତ ଯାହାକି ଭାଇ ଏ ଭିତରକୁ ମୁଁ ଯାଉଛି, ଯାହାକି ୟା ଭିତରେ ଆପଣମାନଙ୍କୁ ଟିକେ ଦେଖେଇଦେମି, ଭିଜିବିଲିଟି ଦେଖେଇଦେମି। ଯାହାକି ମୋ ଫ୍ରେଣ୍ଡ ତ ସେପଟେ ପଳେଇଛି। ତ ଯାହାକି ଭାଇ ବର୍ତ୍ତମାନ ପାଇଁ ଏଇଠି ଭାଇ କେତେ ଭାଇ ଗୋଟେ ସେଠି ଥିଲା ଭାଇ। ଭାଇ, ପୁରା ଆଖି କଳା କଳା ଭାଇ ଥିଲା ଭାଇ ସେଇଠି। ଭାଇ, ଯେଉଁ ମୁଁ ସେପଟେ ଥିଲି ତ ଏଇ ଝରକାରେ ଦେଖେଇଲା ଭାଇ। ଭାଇ, ଆଖି ମାନେ ଏତେ କଳା କଳା ଥିଲା କି ଭାଇ ସେପଟରେ ଆସି ମୁଁ ବୁଲିକି ପଳେଇ ଆସିଲି ଭାଇ। ଭାଇ, ଏପଟେ ଗୋଟେ ଆବାଜ ଆସିଲା ଭାଇ। ସିରିୟସଲି ଭାଇ, ଟିକେ ପଳେଇଥିଲୁ କୁଆଡ଼େ ସେପଟେ ଭାଇ, ଗୋଟେ ଆବାଜ ଶୁଭୁଥିଲା। ଏପଟେ ଗୋଟେ ମାନେ ପୁରା ମାନେ ବ୍ଲାକ୍ ସାଡ଼ୋ ରଙ୍ଗ ସେଇଠି ପୁରା ଆଖି ଗୁଡ଼ା ପୁରା ପୁରା କଳା କଳା ଦେଖାଗଲା ଏତେ ଜୋରେ ଭାଇ ଏପଟ ସାଇଡ଼୍ର ଭାଇ। ତ ଭାଇ, ସେପଟ ସାଇଡ଼୍ ଯିବାନି, ଯିବା ଭାଇ, ଟିକେ ଏପଟେ ଏକ୍ସପ୍ଲୋର କରିକି ଯିବା ଭାଇ। ଭାଇ, ସଚ ୟାର, ଆସୁ ଆସୁ ଖରାବେଳ ହେଇଗଲାଣି। ଏବେ ଯାଇକି ଅଲମୋଷ୍ଟ ଯାଇକି ଟାଇମ୍ ଦେଖିପାରୁଥିବେ, ଯାଇକି ଏବେ ବାଜି ସାରିଲାଣି ଯାଇକି ଅଲମୋଷ୍ଟ 12:30 ଭାଇ। ଏତେ ହଣ୍ଟେଡ଼ ଯାଇକି ଇଏ ପୁରା ଫାଙ୍କା ଏଇଭଳି ଭାବରେ ପଡ଼ିଛି ରାଉଣ୍ଡ। ଯାଇକି ଭାଇ ଗୋଟେ ସ୍କୁଲ ଥିଲା ସେ ଟାଇମ୍ର, ଦେଖିପାରୁଥିବେ ଭାଇ ସ୍କୁଲ। ଏଠି କିଛି ଗଛ, ଏ ଯେଉଁ ଭଙ୍ଗା ଘରଟା ଥିଲା କାହିଁ ସେଇଟା ଦେଖ ଭାଇ, ୟାର ଚଟାଣ ଫଟାଣ ଦେଖ କିରମ ହେଇକି ପଡ଼ିଛି ଭାଇ। ଏଇ ଦେଖିପାରୁଥିବେ ଭାଇ, ମାନେ ଭାଇ କ'ଣ ହାଲତ ହେଇସାରିଛି ଭାଇ ଏଠି। ମାନେ ଭାଇ ଏତେ ଜୋର ଭୟଙ୍କର ଯାଇକି ଗୋଟେ ଘର ପଡ଼ିଛି ମଧ୍ୟ ଭାଇ, ଯିବାକୁ ତ ସାହସ ହିଁ ପାଉନି। ଫିର୍ ବି ଦେଖିବା ଭାଇ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଭାଇ।
କିଛି ନାହିଁ।
ଭାଇ, କିଛି ନାହିଁ ଭାଇ। ଦେଖିପାରୁଥିବେ ଏଇଟା ଆସିକି କିରମ ଭାଇ ଏଠି ସବୁ ପଡ଼ିଛି କ'ଣ ଏମିତିଆ ପତ୍ର ଫତ୍ର ଟାଇପ୍ର। ଏଇଟା ବି ଦେଖିପାରୁଥିବେ। ଆଉ ଏଠି ଭାଇ ଘର ଭଙ୍ଗାରୁ ଯାଇ ପଡ଼ିଛି। ଉପର ଭାଇ ଦେଖିପାରୁଥିବେ ଭାଇ କେମିତିଆ ବିଚିତ୍ର ହେଇକି ରହିଛି। ଆଉ ଏଠି କିଏ ଦେଖ ଭାଇ, ସେ ଟାଇମ୍ର ପ୍ରାୟ ବୋଧେ ଯାହାକି ନାଁ ଫା ଲେଖା ହେଇଛି କ'ଣ ଭାଇ, ରକୁନା ରିଜା କ'ଣ ଏରକମ ଲେଖାଯାଇଛି ଉପରେ ମଧ୍ୟ। ଆଉ ଏଠି ଗୋଟେ ଯାହାକି ବ୍ଲାକ୍ ବୋର୍ଡ଼ ରହିଛି ଦି ସାଇଡ଼୍ର, ବ୍ଲାକ୍ ବୋର୍ଡ଼ ନା କ'ଣ ଭାଇ, ଏପଟର ଗୋଟେ ତିନିଟା ବ୍ଲାକ୍ ବୋର୍ଡ଼ ରହିଛି ଭାଇ। ସେ ଟାଇମ୍ ପୁରୁଣା ଭାଇ, ଦେଖିପାରୁଥିବେ କେତେ ପୁରୁଣା ହଣ୍ଟେଡ଼ ଜାଗା ଇଏ, 5-6 ବର୍ଷର ଭାଇ। ଭାଇ, ବ୍ଲାକ୍ ସାଡ଼ୋ ଭଳିଆ ମୋତେ ଦେଖାଯାଉଛି କ'ଣ ଏଠି, ଯେତେବେଳେ ଆସୁଛି ବ୍ଲାକ୍ ସାଡ଼ୋ, ବ୍ଲାକ୍ ସାଡ଼ୋ ଭଳିଆ ଦେଖାଯାଉଛି। ଏଠି ଦେଖିପାରୁଥିବେ ବାହିର ପଟର କିଛି ଏଇଭଳିଆ ଭାଇ, ସବୁ ଭାଇ କଚୁମ୍ବର ହେଇଚାଲିଛି ଭାଇ। ପଳେଇବା ଚାଲ ଭାଇ, ଏଠୁ ପଳେଇବା। हाँ भाई, बताओ।
मैं उस उधर मतलब यहाँ से 500 मीटर डिस्टेंस में एक पेड़ के पास ऐसे खड़ा था, है ना?
ठीक है।
खड़ा था तो मैं आपको कैमरा ऑन करते हुए वो सब रिकॉर्ड करते हुए देखा।
सेम।
मैं जाके आपसे सोचा कि बात करता हूँ डायरेक्टली। क्या नाम से आपका ये चैनल है?
ମୁଁ ଓଡ଼ିଶା ବ୍ଲଗର ଭାଇ।
एक मिनट।
भाई, आप कहाँ से हो?
मैं बिहार से हूँ।
बिहार से।
यहाँ पे जॉब करता हूँ।
कौन सा?
एनसीसी डिपार्टमेंट में, वाटर डिवीजन में।
ओहो, अभी कहाँ पर हो?
मैं अभी आगरपाड़ा में रहता हूँ, पर ऑफिस ये कुपारी में हूँ।
ओह, अच्छा।
और मैं 7 साल से उड़ीसा में हूँ। सुंदरगढ़ से मैं 6 साल रुक के इधर फिर बालेश्वर में हूँ। फिर बालेश्वर से इधर अभी कुपारी आ गया है। अभी फिर बालेश्वर जाएंगे।
भाई, आपका नाम क्या है?
पुरुषोत्तम कुमार, शुभ नाम पुरुषोत्तम कुमार, बट ऐसे आज़ाद यादव से जानते हैं लोग।
ओ भाई।
हाँ, बोलिए तो।
ମୁଁ ଓଡ଼ିଶା ବ୍ଲଗର।
मुँह।
आज्ञा नहीं, स्पेस मत देना, स्पेस मत देना।
स्पेस नहीं।
नहीं। ତ ଭାଇ, ଯାକି ଏବେ ଯାକି ଆମ ଯାଇକି ଭିଡ଼ିଓ ସୁଟ୍ କରୁଥିଲୁ, ତ ସେଇ ଟାଇମ୍ରେ ଜଣେ ଭାଇ ଆସିଗଲେ ଆଉ ତାଙ୍କ ସାଙ୍ଗେ ମଧ୍ୟ କଥା ହେଲୁ, ସବସ୍କ୍ରାଇବ୍ କଲେ, ଫଲୋ କଲେ, ବହୁତ ଭଲ ଲାଗିଲା କଥା ହେଇକି। ସୋ ଯାଅ ଭାଇ, ଏକଦମ ବହୁତ ସାରା ଭଲ ପାଇବା, ପ୍ୟାର କର ଆମକୁ ଭାଇ, ମୋଟିଭେଟ୍ ହେବ ଉପରକୁ ଯିବା ପାଇଁ। ତ ଯାକି ଭାଇ ଆମ ବ୍ଲଗ୍ ଯାକି ରଖା ହେଇଥିଲା, କଣ୍ଟିନ୍ୟୁ କରିବା। ଯାକି ଭାଇ ଏଠି ଆପଣ ଯାଇକି ଦେଖିଦେଲେ ଭାଇ, ମାନେ କେତେ ହଣ୍ଟେଡ଼ ହେଇକି ଏ ଜାଗା ପଡ଼ିଛି। ମାନେ ଭାଇ ମୋ ମାନେ ରାତିରେ ଏଠିକା ଲୋକମାନେ ଯାଇକି କହୁଛନ୍ତି, ମାନେ ରାତିରେ ଭାଇ ମାନେ କବାଟ ଫବାଟ ଝରକା ଭାଇ ଏତେ ଜୋର ମାନେ ଦୁଲମାଦଲ କରେ କିଏ ସେ ଭାଇ ଏମାନେ ଜାଣିନାହାନ୍ତି। ବଟ୍ କିଏ ତ ଭାଇ ଅଛି ଗୋଟେ ଯାହାକି ଆକ୍ଟିଭିଟି ରାତିରେ ବହୁତ ମାତ୍ରାରେ ହୋଇଥାଏ। ଆଉ ଏସବୁ ଯେଉଁ ତାଲା ଫାଲା ଇଏ ପଡ଼ିଛି ଭାଇ, ମାନେ ଏମିତି ଲାଗେ ସବୁ କିଏ ଭାଙ୍ଗି ଉପାଡ଼ି ଫିଙ୍ଗିଦେଲା ଭାଇ, ଏମିତି ଲାଗିଥାଏ। ତ ସେ ହିଁ ଭାଇ କ'ଣ ସତ ମିଛ ଅଛି ଭାଇ, ମୁଁ ତ ଠିକ୍ ସେ ଜାଣିନାହିଁ, କହିପାରିବିନି। ବଟ୍ ଯେତିକି ମୁଁ ଶୁଣିତେ ପାଇଛି ଆଉ ଲୋକାଲ୍ ଏରିଆ ମାନଙ୍କ ପାଖରୁ ମୁଁ ଜାଣିତେ ପାଇନି, ତ ସେୟା ହିଁ। ତ ଭାଇ ଦେଖିପାରୁଥିବେ ଏମିତି ଭାଇ ହେଇକି କିରମ ଭାଇ ପଡ଼ିଛି ପତ୍ର ମତ୍ର ଭାଇ, ଯାହାକି ଭାଇ ଆପଣ ଯଦି କହିବେ ଭାଇ ପୁରା ତ ସଫା ରହିଛି, ନା ଭାଇ, ଏପଟର କିଛି ଭାଇ ସଫା ଯାହା ରହିଛି, ସଫା ତ ନାହିଁ ବି, ଡଟି ହେଇକି ପଡ଼ିଛି। ବଟ୍ ଏପଟର ଭାଇ ଦେଖିପାରୁଥିବେ ଅଳିଆ ହେଇକି ପଡ଼ିଛି। ମାନେ ଯାହାକି ମେନ୍ ଯାହାକି ଆମର ରହିଛି ଯାହାକି ଗେଟ୍ଟା, ଯେଉଁ ଆନାଉନ୍ସମେଣ୍ଟ ଗେଟ୍ଟା, ତ ଏଇଟା ହିଁ ଏପଟ ସାଇଡ଼୍ରୁ। ଆଉ ଏଇଟା ଯାହାକି ଆମର ଯେଉଁ ଥାଏ ବାରଣ୍ଡା, ଯାହାକି କ୍ଲାସ୍ ରୁମ୍, ଯାହାକି ଏଇଟା ହେଉଛି ସେଇ କ୍ଲାସ୍ ରୁମ୍। ଆଉ ସେତିକି ଯାଇକି ବହୁତ ହି ଅଳିଆ ହେଇ ପଡ଼ିଛି, ମାନେ ଛାତ ଯାଇକି ରହିଥିଲା। ସିମ୍ପଲି ଦେଖିପାରୁଥିବେ ସେ ଛାତରୁ ହିଁ ମାନେ ରଡ଼୍ ମଧ୍ୟ ବାହାରି ପଡ଼ିଛି, ଦେଖିପାରୁଥିବେ। ମାନେ ବହୁତ ଖରାପ ହେଇଯାଇଛି, ଉପରେ ମଧ୍ୟ ସେ ଭିତରେ ସେସବୁ ଖରାପ ହେଇଯାଇଛି। ଆଉ ଏଠି ଯାଇକି ଇଏ ତ ଭାଇ ତାଲା ଉପରୁ ଭାଇ ନାହିଁ ନା କ'ଣ ଭାଇ? ଏ ଦେଖିପାରୁଥିବେ ଭାଇ, ଲାଇଟ୍ ଜଳୁଛି ଭିତରୁ ଭାଇ, ଉପରୁ ଫାଙ୍କା ଅଛି ନା କ'ଣ?
ହଁ।
ହଁ?
ଉପରେ ଯାଇଛି ପା।
ଉପରେ ନାହିଁ ବୋଧେ।
ଆଉ ପଛକୁ ଟିକେ ଯିବା।
ଭାଇ କ'ଣ କେଣି ଭାଇ, ଏପଟରୁ ମାନେ ଆଜବେଷ୍ଟ ରହିଛି, କିନ୍ତୁ ଏ ଭିତରୁ ଭାଇ ଆସୁଛି, ଆଲୁଅ ଆସୁଛି ଭାଇରେ। କ'ଣ ହେଉଛି? ମୋତେ ଭାଇ ଆସି କଳା ପରଛାଇ ଦେଖାଉଥିଲା, ଏଠି ଆଲୋ ତ ସବୁ ଭାଇ ତାଲା ଲାଗିଛି। ଯିବା ୟା ପଛପଟେ ଭାଇ, ଚାଲ ଯିବା ୟା ପଛପଟରୁ ଯାଇକି ଦେଖେଇବା। ସବୁ ଭାଇ ତାଲା ଲାଗିଛି ସବୁ। ଚାଲ ଭାଇ, ପଛପଟୁ ସେପଟ ସାଇଡ଼୍ ପଛପଟିକି ଯିବା, ସେଠୁ ଦେଖେଇବା ପଛପଟରେ। ଭାଇ କ'ଣ ଭାଇ ଏଠି ଏମିତି ହେଉଛି ସବୁ? ତ ଭାଇ ଯାହାକି ସେପଟ ସାଇଡ଼୍ରୁ ଆମେ ପଳେଇ ଆସିଲୁ, ଯାହାକି ଭାଇ ଜଣା ନାହିଁ ଭାଇ କ'ଣ ହେଉଛି କେଜାଣି, लेकिन भाई अंदर से लाइट आ रहा है भाई। क्या बताऊँ ଭାଇ, ସେପଟରେ କିଏ ଭାଇ ତାଙ୍କର ସେ କାମ କରୁଛନ୍ତି, ଏଇ କାମ ତ ସେପଟେ ଯିବାନି ମୋତେ ଲାଗୁନି, ଯିବାଟା ଠିକ୍ ହେବ ବୋଲି। ପଳେଇଆ ପଳେଇଆ ପଳେଇଆ, ଥାଉ, ତାଙ୍କୁ ଡିଷ୍ଟର୍ବ କରିବାନି।
ଗୋଟେ ଫଟୋ ଉଠା।
ଗାଇସ୍, ଯଦି ଆପଣମାନଙ୍କୁ ଦେଖେଇଦେବି ତ ଆମେ ଯାଇ ସେଠୁ ଯାଇପାରିବାନି। ରେ ଶୁଣୁ, ଆମେ ମାନେ ମୁଁ ସେଠି ଭିଡ଼ିଓ କରୁଥିଲି, ସେଠି ସେ ଝାଡ଼ା ଫେରୁଥିଲେ, ମାନେ ଆହୁରି ସେ ଝାଡ଼ା ଫେରୁଛନ୍ତି, ମାନେ ଟିକେ ବୁଢ଼ା ହେଇକିନା ଟିକେ ସେତେବେଳୁ ଭାଇ, ମାନେ ମୁଁ ଆସିଲା ପାଖରୁ ଯେଉଁ ଭିଡ଼ିଓ ଇଏ କରୁଥିଲି, ସୁଟ୍ କରୁଥିଲି ଭାଇ, ସେ ଛାଇ ଦେଖାଗଲା ପରେ ଭାଇ। ଥାଉ ଥାଉ, ପଳେଇଆ ପଳେଇଆ। ଅଛନ୍ତି ନା? ଥାଉ, ପଳେଇଆ ଟିକେ। ହଁ, ସୋ ଭାଇ ତ ଛାଡ଼ ଭାଇ, ସେ ଏଠି ଭାଇ ଯାହାକି ଭାଇ କହୁଥିଲି ଭାଇ, ଦେଖ ମୁଁ କ୍ଲିୟର୍ କରିଦେବାକୁ ଚାହୁଁଛି, ମାନେ ଦିନ ଟାଇମ୍ରେ ତ ଏଠି ଲୋକ ଅଛନ୍ତି, ଯାହାକି ସେଠି ସେ ଜଙ୍ଗଲ ଟାଇପ୍ର ପୁରା ଭାଇ ଦେଖିପାରୁଥିବେ, ଚାରିପଟରୁ ଜଙ୍ଗଲ, ଘର କିଛି ରହିଛି, ସବୁ ଲୋକ ରହିଛନ୍ତି ମଧ୍ୟ, କିଛି କିଛି ଲୋକ ରହୁଛନ୍ତି ଏଠି, କିଛି ଘର ଟାଇପ୍ର ରହିଛି ସେଠି ଯାଇକି ସେଇଟା ମଣ୍ଡପ ଯାହାକି ଆପଣ କହୁଥିଲେ ଶୂନ୍ୟ ମଣ୍ଡପ। ଆଉ ଏଇଠି ଏଇଟା ପୁରା ଜଙ୍ଗଲ ମଝିରେ ଅଛି ଇଏ, ଯାହାକି ଘୋଷ୍ଟ ହଣ୍ଟେଡ଼ ହେଇ ପଡ଼ିଛି। ମାନେ ଦିନ ଟାଇମ୍ରେ ତ ଭାଇ ସବୁ ଆସୁଛନ୍ତି, କିଛି କଥା ନାହିଁ, ବଟ୍ ରାତି ହେଲେ ଭାଇ ଘର ତା ଏଡ଼ି ବି କେହି ମାନିବେନି ଭାଇ, ମାନେ ତାର କେହି ମାନେ ଏଠି ପାଦ ହିଁ କେହି ଥୁଆଇବେନି ତା ଜାଗାର ତା ଆଖପାଖର ଭାଇ, ଏତେ ହଣ୍ଟେଡ଼ ହେଇଛି ବି। ଦେଖ ସେଇଠି ଉପରେ ଦେଖ, ମାନେ ସେଠି ପୁରା ତ ଛାତ ପଡ଼ିଛି ଆଜବେଷ୍ଟର, ତାହେଲେ ଏଠି କେଉଁଠି ଦେଖା ହେଲା କିରମ ଖରାଟା। ମୋ ଫ୍ରେଣ୍ଡ ଚଢ଼ିକି ଦେଖୁଛି, କହିଲେ ଦେଖିବା କେଉଁଠି ଭାଙ୍ଗି ଭଙ୍ଗା ଯାଇଛି କ'ଣ ଭାଇ, କିନ୍ତୁ ପୁରା ତ କ୍ଲିଅର୍ କମି ଯଦି ଭିଜିବଲ୍ ସବୁ। ଫାଟିଛି, ଫାଟି ଯାଇଛି ଭାଇ। ମୁଁ ତ ସେୟା ଭାବିଲି ଭାଇ, ସବୁ ତ ଠିକ୍ ରହିଛି, ଏଠି ଫାଟିକି ଗଳି ପଡ଼ିଲା କି ତ ସେ ଭାଇ ଥିଲା ଯାହାକି ଏ ଘର ତ ଆପଣଙ୍କୁ କହିଦେଲି କାହାଣୀ ଯାହାକି ଥିଲା, ମାନେ ଭାଇ ଚାଲୁଥିଲା ଏଠି ବି ଯେମିତି ଭୂତମାନଙ୍କ ସେଇଭଳିଆ ଚାଲିଲା, ଆକ୍ଟିଭିଟି ଦେଖାହେଲା, ଏଠି ବନ୍ଦ କରିଦିଆହେଲା। ଏଠି ମଧ୍ୟ ଗଛପତ୍ର ସବୁ ଇରମ ହେଇସାରିଛି ଭିତରେ, ଆଉ ସେଠି ମଧ୍ୟ ଦେଖିପାରୁଥିବେ ତାଲା ଫାଲା ପଡ଼ିକି ହେଇଛି କିରମ ଭାଇ। କିନ୍ତୁ ସିରିୟସଲି ମୁଁ ଯଦି କହିଦେମି ତାହେଲେ ଭାଇ, ମୁଁ ଆସିଲା ପାଖରୁ ଯେତେବେଳେ ସେଇ ଘରକୁ ଏଣ୍ଟର ମାଇନି, ପ୍ରଥମେ ସେଇ ଯେଉଁ ଘରେ ଅଛି ସେଇ ଘରଟା ଯେତେବେଳେ ଏଣ୍ଟର ମାଇନି ଫାଷ୍ଟ, ଆଉ ଯେତେବେଳେ ଭାଇ କ୍ୟାମେରା ସେପଟେ ମୁଁ ନେଇଥିଲି, ଯେତେବେଳେ ମୁଁ ବୁଲୁଥିଲି ଭାଇ, ସତ ସିରିୟସଲି କହିମି ଯଦି ଭାଇ, ସେଇଠି ଗୋଟେ କଳା ପରଛାଇ ଦେଖାହେଇଛି ଭାଇ, ସଚି ଭାଇ କହୁଛି ମୁଁ, ମିଛ କଥା କହୁନି ଭାଇ। ସେଇଠି ଭାଇ ମାନେ କଳା ପରଛାଇଟେ ଦେଖାହେଲା, ଯାହାଦ୍ୱାରା କି ଭାଇ ମୁଁ ଆଉ ସେଣେ ଭାଇ କ୍ୟାମେରା ନେଇପାରୁ, ମାନେ ଡର ଲାଗିଲା ଭାଇ ୟାର। ମୋ ଫ୍ରେଣ୍ଡ ସେତେବେଳକୁ ଯାଇକି ସେ ମୁଣ୍ଡ ଟିକଲ ପାଖରୁ ସେ ପଳେଇଥିଲା, ମାନେ ସେ ସେପଟ ସାଇଡ଼୍ ଥିଲା, ମୁଁ ଏକା ବସିଥିଲି ଏଠି। ଆଉ ଭାଇ ସେଠି ତ ଭିତରେ ବସିକି ଦେଖିଲେ ଆପଣଙ୍କୁ କିରମ ଭାଇ ଜାଗା ହଣ୍ଟେଡ଼ ହେଇଛି। ଆଉ ଭାଇ ଏଠି ମଧ୍ୟ ଗୋଟେ ଶ୍ମଶାନ ରହିଛି ମଧ୍ୟ, ମଶାଣି ଏଠି ଗୋଟେ ଅଛି ନା? ମଶାଣି ବି ଏଠି ଗୋଟେ ଅଛି ନା? କେଉଁଟା କିନି?
ପୁରା ସାମ୍ନାଟା।
ସାମ୍ନାଟା ବୋଲି?
ସେପଟଟା ପଟ ଦି ପଟ।
ପୁରା ସେଇ ଯେଉଁ ମଝା ମଝା ଫାଙ୍କା ଅଛି ସେଇଟାର? ଆଁ?
ସେ ଫାଙ୍କାଟା ରୋଡ, ସେପଟଟା ମଶାଣିଟା, ଏଇପଟଟା ମତେ କାଇଁ ଜାଣିନି ଭଲସେ, ଏଟା ଲୋକ ରହୁଛନ୍ତି, ସେଇପଟଟା ହିଁ ମଶାଣି, ଏଇ ମଝି ଲାଇନଟା ସେପଟେ ଚାଲନ୍ତୁ।
ମାନେ ଆରପଟର ରାସ୍ତା ଆରପଟର।
ଭାଇ, ଏଠି ଗୋଟେ ଭାଇ ମଶାଣି ଅଛି କ'ଣ ଭାଇ? ଖରାବେଳ ହେଲା, ଖରାବେଳ ହେଲା ଯିବାନି ସେ ଟାଇମ୍ଟା ଭାଇ। ମଶାଣି ଏଠି ଗୋଟେ ବି ଅଛି ଭାଇ। ତାହେଲେ ଜାଣୁଥିବେ ଏଠି କେମିତି ସିଚୁଏସନ୍ ସବୁ ରହିଛି ଆଉ କ'ଣ କ'ଣ ହେଉଛି। ନା ଭାଇ, ରାତିରେ ତ ଆସିବାନି। ରାତିରେ ସେତିକି ହିମ୍ମତ ସାହସ ପାଉନି। ଦିନ ଟାଇମ୍ରେ ମୋତେ ପାଇଲାନି ବୋଲି ଏକା ଆସିତେ ମୋ ଫ୍ରେଣ୍ଡକୁ ଡାକିନି, ସାଙ୍ଗରେ ଆମେ ଆସିଛୁ। ସତ ଯୋଉଟା ଭାଇ, ଯଦି ଆପଣଙ୍କର ଡିମାଣ୍ଡ ଯଦି ରହିବ, ଯଦି ଏଇ ଭିଡ଼ିଓରେ ଯଦି ଭାଇ ପୁରା 50ଟା କମେଣ୍ଟ ପଳେଇ ଆସିଲା, ନାଇଟ୍ ବ୍ଲଗ୍ ଦରକାର, ନାଇଟ୍ ବ୍ଲଗ୍ ଦରକାର ସେଇ ପୁରୁଣା ସ୍କୁଲର, ତ ସେଇ ପୁରୁଣା ଭଙ୍ଗା ସ୍କୁଲର ଆପଣଙ୍କୁ ଏଇଠାକାର ଯାଇକି ନାଇଟ୍ ବ୍ଲଗ୍ ଆପଣଙ୍କୁ ଦେଖେଇଦେମି ଭାଇ। ଏଇଟା ମୋ ଚ୍ୟାଲେଞ୍ଜ ରହିଲା। ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ତ ଆଣିବି, ନାଇଟ୍ ବ୍ଲଗ୍ ନିଶ୍ଚୟ ପକେଇବି। ଆଉ ଭାଇ, ସେପଟ ସାଇଡ଼୍ରେ ଯାଇକି ମଶାଣି ରହିଛି ଏବେ ତ ଭାଇ ଟାଇମ୍ ଖରାବେଳେ ହେଲା ତ ଏଇସାଙ୍ଗେ ଯିବାନି, କାହିଁକିନା ଠିକ୍ ଥାଏ ଯେଉଁ ଜିନିଷ ଆପଣ ଜାଣିନୁ କାହିଁକି ଛେଡ଼ଖାନି କରିବା। ତ ଯଦି ଆପଣମାନଙ୍କୁ, ସରି, ଯଦି କାହାକୁ ବି କିଛି ଖରାପ ଲାଗିଥାଏ ଆମେ ଆସିବା ଦ୍ୱାରା, ତ କ୍ଷମା କରିଦେବେ। ଏମିତିଆ ଭୁଲ ହେବନି। ସୋ ଚାଲ ଭାଇ ଯିବା। ଯେଉଁ କଥା ଭାଇ ତୁମେ ଜାଣିନ, ତ ସେଠି ପଶିକି କେବେ ତାଙ୍କୁ ଇଲାକା ଛେଡ଼ଖାନି କରିବନି। ସେଥିପାଇଁ ଆମେ କ୍ଷମା ମାଗି ଦେଉଛୁ। ଜଷ୍ଟ ଆମ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି କ'ଣ ସତ ମିଛ ଅଛି ସେୟା ହିଁ। ସୋ ଚାଲ ଯିବା। ଶେଷ ଥର ପାଇଁ ଦେଖିଦିଅନ୍ତୁ ଏଇ ସ୍କୁଲଟାକୁ। ସୋ ଚାଲ ଭାଇ ଯିବା, ପଳେଇବା ଭାଇ ଚାଲ। ବହୁତ ହଣ୍ଟେଡ଼ ଅଛି ଭାଇ ଜାଗା, ଆଉ ଭଲ ବି ଲାଗୁନାହିଁ, ଡର ଟାଇପ୍ର ବି ଲାଗିଲାଣି। ଚାଲ, ପ୍ରଥମେ ଦେଖିଦିଅନ୍ତୁ କି ଏ ଗଛଟା ଯାଇକି ପୁରା ଏ ଜଙ୍ଗଲ ମଝିରେ ଅଛି, ମାନେ ଏପଟରୁ ପୁରା ଜଙ୍ଗଲ ଅଛି ଭାଇ। ଚାରିପଟେ ପୁରା ଜଙ୍ଗଲ ରହିଛି, ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏଇଠୁ ଯାଇକି 600 700 ମିଟର ଗନେ ବାହାରକୁ ଯାଇକି ରାସ୍ତା ଅଛି। ତ ଯାହାକି ଭାଇ ଏ ଯେଉଁ ଘରଟା, ତାପରେ ଏଇଟା ଖାଲି ଜଷ୍ଟ ରାସ୍ତା ଚଳପ୍ରଚଳ କରୁଛନ୍ତି। ଆଉ ଏଠି କିଛି ଘର ଦ୍ୱାର ଅଛି ବୋଲି ଭାଇ ଏ ରାସ୍ତା ଏଇଭଳି ଅଛି, ନହେଲେ ଭାଇ ପୁରା ଭାଇ ପଡ଼ିଯାଇଥାନ୍ତା, ପଡ଼ିଯାଇଥାନ୍ତା। ଆଉ ପଡ଼ିଆଟା ମଧ୍ୟ ଆଉ ଦେଖିପାରୁଥିବେ ଭାଇ, ସେ ରାସ୍ତାଟା ମାନେ ସେ ଘରଟା ଯେଉଁ ଅଛି ଗଛପତ୍ର ସାଙ୍ଗରେ ଭାଇ ଦିନ ବେଳାଠୁ ଭାଇ ଠିକ୍ଠାକ୍ ଅଛି, ବଟ୍ ରାତି ହେଲେ ଭାଇ କେତେ ହଣ୍ଟେଡ଼ ଲାଗୁଥିବ ଭାଇ, ଆପଣ ନିଜେ ହିଁ ଦେଖନ୍ତୁ ଭାଇ, ନିଜେ ହିଁ ଠରନ୍ତୁ। ଦେଖିଲେ ଭାଇ, ଏ ଲୋକେସନ୍ ଭଳିଆ ଯଦି ଆପଣମାନଙ୍କ ପାଖରେ ବି କିଛି ହରର ଜାଗା ଅଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଖକୁ ଯିବି, ସେ ଜାଗାରେ ବ୍ଲଗ୍ କରିକି, ସୁଟ୍ କରିକି, ପୁରା ଆକ୍ଟିଭିଟି କରିକି ଦେଖିକି ସବୁ ଆସିବି। ତ ଚାଲ ଭାଇ ଯିବା।